ସାବିତ୍ରୀବ୍ରତରେ କିନ୍ନର ମା ଭଉଣୀଙ୍କ ପାଖରେ ପହଞ୍ଚିଲେ ସମାଜସେବୀକା ସୁଶ୍ରୀ ପ୍ରଜ୍ଞା ଜ୍ୟୋତି ଦାସ। ସତ୍ୟର ସନ୍ଧାନ ଗୁରୁ ଶିଷ୍ୟ ସମ୍ପର୍କ। କିନ୍ନର ସମାଜରେ ଗୁରୁ ହେଉଛନ୍ତି ସବୁକିଛି। ଜଣେ କିନ୍ନର ଯେତେବେଳେ ସମ୍ପ୍ରଦାୟରେ ସାମିଲ ହୁଅନ୍ତି, ସେ ଜଣେ ଗୁରୁଙ୍କୁ ଆପଣାନ୍ତି। ଗୁରୁ ହିଁ ମା ବାପା, ପରିବାର, ଆଶ୍ରୟ ଓ ସମାଜ। ଗୁରୁ ବିନା କିନ୍ନରଙ୍କ ସମାଜରେ କୌଣସି ପରିଚୟ ନାହିଁ। ଗୁରୁ ଶିଷ୍ୟକୁ ରହିବାକୁ ଘର ଦିଅନ୍ତି, ଖାଇବାକୁ ଦିଅନ୍ତି, ସମାଜରେ ବଞ୍ଚିବାର ନିୟମ ଶିଖାନ୍ତି। ସେଇ ଋଣ ସୁଝିବା ଓ କୃତଜ୍ଞତା ଜଣାଇବା ପାଇଁ ଶିଷ୍ୟମାନେ ଉପବାସ କରି ବଟବୃକ୍ଷ ପୂଜା କରି ଗୁରୁଙ୍କ ପାଦ ପୂଜା କରନ୍ତି। କିନ୍ନର ସମ୍ପ୍ରଦାୟରେ ଗୁରୁ ହିଁ ସ୍ୱାମୀ ତୁଲ୍ୟ। ତେଣୁ ଗୁରୁଙ୍କ ଆୟୁଷ ଓ ମଙ୍ଗଳ ପାଇଁ ଶିଷ୍ୟମାନେ ଶ୍ରଦ୍ଧାର ସହ ସାବିତ୍ରୀ ବ୍ରତ କରନ୍ତି। ଏଇଟା ସମ୍ପର୍କ, ସମ୍ମାନ ଓ ସମର୍ପଣର ପ୍ରତୀକ। କିନ୍ନର ମା ଭଉଣୀଙ୍କ ସାବିତ୍ରୀ ବ୍ରତ ପାଳନ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସମ୍ପର୍କ ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ସୁଶ୍ରୀ ପ୍ରଜ୍ଞା ଜ୍ୟୋତି ଦାସ କିନ୍ନର ମା ଭଉଣୀମାନଙ୍କ ପାଇଁ ଫଳ, ଶଙ୍ଖା, ସିନ୍ଦୁର, ଚୁଡ଼ି ଇତ୍ୟାଦି ନେଇ କିନ୍ନର ମା ଭଉଣୀଙ୍କ ପାଖରେ ପହଞ୍ଚିଥିଲେ। ଭୁବନେଶ୍ୱରର ଭରତପୁର ସ୍ଥିତ କିନ୍ନର ବସ୍ତିରେ ରାଣୀ ମା ଆଉ ରାକ୍ଷୀ ମାଙ୍କ ଚେଲା ତଥା 50ରୁ ଉର୍ଦ୍ଧ୍ୱ କିନ୍ନର ମା ଭଉଣୀଙ୍କ ସମାଜର କଲ୍ୟାଣ ନିମନ୍ତେ ଯେଉଁ ପୂଜା ରଖୁଛନ୍ତି, ପୂଜାରେ ଉତ୍ସାହିତ କରିବା ସହ ଶଙ୍ଖା, ସିନ୍ଦୁର, ଫଳ ଇତ୍ୟାଦି ଦେଇଥିଲେ। ସେମାନେ ଯେପରି ସାବିତ୍ରୀ ବ୍ରତ ଭଲ ଭାବରେ ପାଳନ କରିପାରିବେ, ସେଥିପାଇଁ ଆବଶ୍ୟକ ସମସ୍ତ ଜିନିଷ ସେମାନଙ୍କୁ ପ୍ରଦାନ କରିଥିଲେ। ସାବିତ୍ରୀବ୍ରତରେ କିନ୍ନର ମା ଭଉଣୀମାନେ ସମ୍ପର୍କ ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ସୁଶ୍ରୀ ପ୍ରଜ୍ଞା ଜ୍ୟୋତି ଦାସଙ୍କୁ ପ୍ରାଣଭରି ଆଶୀର୍ବାଦ କରିଥିଲେ ଏବଂ ସାବିତ୍ରୀ ବ୍ରତ ପାଳନ କରିଥିଲେ।